ଅତନୁ ସବ୍ୟସାଚୀ ଜଣେ ଓଡ଼ିଶାରେ ତୁଙ୍ଗ ନେତା, ବରିଷ୍ଠ ରାଜନେତା, ମନ୍ତ୍ରୀ ଥିଲେ। ସେ ଯେଉଁ ବକ୍ତବ୍ୟ ଦେଲେ, ଏହାକୁ ସରଳରେ ଧରିନେବା ଉଚିତ ନୁହେଁ। କିନ୍ତୁ ମୁଁ ଏତିକି କହୁଛି, ବିଜେଡ଼ି ଦଳ ଅନୁଭବ କରିଛି ଯେ ବିଜେପି ଦଳର ରକ୍ତରେ ବିଷ ମିଶିଛି ବୋଲି। 24 ବର୍ଷ ଧରି ଗୋଟାଏ ନୀତି, ଗୋଟାଏ ନିଷ୍ପତ୍ତି, ପାର୍ଲାମେଣ୍ଟରେ ଯାହା ନୀତି ନିଷ୍ପତ୍ତି ହେଲା ସବୁଥିରେ ସମର୍ଥନ, ଦରଦାମ ବୃଦ୍ଧିକୁ ସମର୍ଥନ, ସବୁ କଥାରେ ନରେନ୍ଦ୍ର ମୋଦିଙ୍କର ସ୍ୱରରେ ସ୍ୱର ମିଳେଇବା, ତାର ପରିଣାମ ବିଜୁ ଜନତା ଦଳ ଭୋଗିଛି। ଏବଂ କେବଳ ଅତନୁ ସବ୍ୟସାଚୀ ନୁହନ୍ତି, ତାଙ୍କର ସୁଲତା ଦେଓ ସାଂସଦ ମଧ୍ୟ ଏକଥା କହୁଛନ୍ତି ଏବଂ ଅନ୍ୟାନ୍ୟ ବିଜେଡି ଦଳର ଅନ୍ୟାନ୍ୟ ତୁଙ୍ଗ ନେତା ମଧ୍ୟ ମୁହଁ ଖୋଲି ଏସବୁ କହିଲେଣି କଂଗ୍ରେସ କଥା। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ, ଦରଦାମ ବିରୁଦ୍ଧରେ ଏବଂ ଚାଷୀ ସ୍ୱାର୍ଥ ପାଇଁ, ବିଶେଷ କରି ଚାଷୀ ସ୍ୱାର୍ଥ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ, ସେ ପଦଯାତ୍ରାରେ ବିଭିନ୍ନ ଦଳ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ବୈଜ୍ଞାନିକ, ଛାତ୍ର ସମସ୍ତେ ଯୋଗ ଦେଲେ। ଏବଂ ଯଦି ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କର ଭ୍ରଷ୍ଟାଚାରକୁ ବିରୋଧ କରିବ, ବିଜେପିର ଜାତିବାଦ ରାଜନୀତିକୁ, ଧର୍ମବାଦ ରାଜନୀତିକୁ ବିରୋଧ କରିବ, ବିଜେପି ଯେଉଁ ବିଷମଞ୍ଜି ବୁଣୁଛି ଭାରତବର୍ଷରେ ଧର୍ମ ନାମରେ, ଭାଇଚାରାକୁ ନଷ୍ଟ କରୁଛି, ତା ବିରୁଦ୍ଧରେ ବିଜେଡି ଯଦି ସ୍ୱର ଉତ୍ତୋଳନ କରିବ, ରାହୁଲ ଗାନ୍ଧୀଙ୍କ ସ୍ୱରରେ ସ୍ୱର ମିଳେଇବ, ତାହେଲେ ସମସ୍ତେ ଭାରତର ସ୍ୱାର୍ଥ ପାଇଁ, ଯେଉଁ ଭାରତର ସାଧାରଣ ଜନତାର ସ୍ୱାର୍ଥ ବିରୋଧୀ ବା ସ୍ୱାର୍ଥର ପରିପନ୍ଥୀ ହେଉଛି ବିଜେପି ଦଳ ଏବଂ ନରେନ୍ଦ୍ର ମୋଦି, ତାଙ୍କ ବିରୁଦ୍ଧରେ ଯଦି ବିଜେଡି ସ୍ୱର ଉତ୍ତୋଳନ କରିବ, ରାହୁଲ ଗାନ୍ଧୀଙ୍କ ସ୍ୱରରେ ସ୍ୱର ମିଶାଇବ, ତେବେ ୟାକୁ ପ୍ରତିବାଦ କରିହେବ କି? ଏଠି ତ ଓଡ଼ିଶାରେ କିଛି ହେବ ନାହିଁ। ଯଦି ସମ୍ବିଧାନ ବିରୋଧୀ ଲଢ଼େଇରେ କଂଗ୍ରେସର ବିଚାରଧାରା ସହ ବିଜେଡି ଦଳର ବିଚାରଧାରା ମିଶିବ ଏବଂ ବିଜେଡି ଦଳ ରାହୁଲ ଗାନ୍ଧୀଙ୍କର ଯେଉଁ ଆଦର୍ଶ ଲଢ଼େଇକୁ ସମର୍ଥନ ଜଣାଇବ, ତେବେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିଜେଡି ଦଳର ମିଶ୍ରଣକୁ, ବିଜେଡି ଦଳର ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି, କଂଗ୍ରେସର ସ୍ୱରରେ ସ୍ୱର ମିଳାଇବାକୁ କିଏ ମନା କରିବ? ଏକଥା ମନା କରିବା ଉଚିତ ନୁହେଁ। କାରଣ ରାହୁଲ ଗାନ୍ଧୀଙ୍କୁ ସେମାନେ ସମ୍ମାନ ଦେଲେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ସମ୍ମାନ ଦେଲେ, ରାହୁଲ ଗାନ୍ଧୀଙ୍କର ଲଢ଼େଇକୁ ସମର୍ଥନ କଲେ। ତେଣୁ ଏକାଠି ହେଇ ଜଣେ ଭାରତ ବିରୋଧୀ, ଭାରତର ସ୍ୱାର୍ଥ ବିରୋଧୀ ଶକ୍ତିକୁ ଲଢ଼େଇ କରିବାରେ ଯଦି ତାଙ୍କର ସମର୍ଥନ ରହିଲା, ତାକୁ ମନା କରିବାରେ କ'ଣ ଅଛି? କିନ୍ତୁ ଏଥିରୁ ଗୋଟିଏ କଥା ସାରାଂଶ ବାହାରୁଛି ଯେ 24 ବର୍ଷ ଧରି ଗୋଟିଏ ଦଳ ବିଜେପିକୁ ବୁଝିପାରୁନଥିଲା ଠିକରେ, ଏବେ ଠିକରେ ବୁଝିପାରିଲା ଏବଂ ବିଜେପିର କାର୍ଯ୍ୟକ୍ରମକୁ ବିରୋଧ କରିବ ବୋଲି ନିଷ୍ପତ୍ତି ଯଦି ବା ନ ହେଇଛି, ଅନେକ ନେତା ମୁହଁ ଖୋଲି କହିଲେଣି ସଭା ସମିତିରେ।